ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଗ୍ରୋ ପଲିଟେକ୍ନିକ୍ର କ୍ୟାରିୟର ବିଷୟରେ ଆଲୋଚନା କରିବା, ଡିଟେଲ୍ ଡିସ୍କସନ୍ କରିବା ଏହାର ପ୍ରସ୍ପେକ୍ଟସ୍କୁ। Prospectus for admission into diploma courses in Agro Polytechnic 2021-22, 2021-22 ବର୍ଷ ପାଇଁ ଆଡ଼ମିସନ୍ ପାଇଁ ବାହାରିଛି ଡିପ୍ଲୋମା କୋର୍ସରେ ଆଗ୍ରୋ ପଲିଟେକ୍ନିକ୍ରେ। OUAT, Odisha University of Agriculture and Technology, ତୁମେ ଜାଣିଥିବ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଯାହା ଭୁବନେଶ୍ୱରଠାରେ ଅବସ୍ଥିତ। Odisha University of Agriculture and Technology ବା ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟରେ ତୁମେ ଏହି ପାଠଟି ପଢ଼ିପାରିବ। ପାଠଟିର ନାମ ହେଉଛି Diploma Courses in Agro Polytechnic। ତ କ'ଣ ରହିଛି ପିଲାମାନେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ମୁଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ତୁମମାନଙ୍କୁ ଅନୁରୋଧ କରୁଛି, ଯାହାଫଳରେ ତୁମେ ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିବ, ଜିନିଷଟା କ'ଣ ଜାଣିପାରିବ, କ'ଣ ରହିଛି କୋର୍ସରେ ଡିଟେଲ୍ ଭାବରେ ଜାଣିପାରିବ। ବର୍ତ୍ତମାନ ଆମେ ଆଗକୁ ଆଗକୁ ଯିବା, କୋର୍ସ ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ ଦେଖ, ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଆଉ ଟେକ୍ନୋଲୋଜି, ଯେଉଁଟାକି 1962 ମସିହାରେ ତୁମର ଏଷ୍ଟାବ୍ଲିଶ ହେଇଥିଲା, ସ୍ଥାପିତ ହୋଇଥିଲା, Odisha Act 20 of 1961। ଏବଂ ଏଇ university of education at the under graduate, post graduate ଏବଂ PhD level in agriculture, horticulture, veterinary science and animal husbandry। ମୁଖ୍ୟତଃ ଆମେ ଏଇ ୟୁନିଭର୍ସିଟିରେ କେଉଁ କେଉଁ କୋର୍ସ ସବୁ ପାଇପାରିବା ନା, ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ଯାହାକୁ ସର୍ଟରେ UG course କୁହାଯାଉଛି, ପୋଷ୍ଟ ଗ୍ରାଜୁଏଟ୍ ବା PG course, PhD course ପାଇପାରିବା। କେଉଁ କେଉଁ ବିଷୟରେ? Agriculture, horticulture, veterinary science, animal husbandry ଏବଂ ତା ସହିତ ତୁମର ଏଗ୍ରିକଲଚରାଲ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ମଧ୍ୟ ଅଛି, fishery science, home science, forestry, computer science application, bio informatics, agri business management ଏବଂ ଏତେ ଗୁଡ଼ିଏ କୋର୍ସ ଅଛି। ତ ତୁମେମାନେ କୋର୍ସ ଗୁଡ଼ିକ ସବୁ କରିପାରିବ। ଏହା ପୂର୍ବରୁ ମଧ୍ୟ ମୁଁ ଅନେକ ଭିଡ଼ିଓ ଏ ବାବଦରେ କରିସାରିଛି OUAT ସମ୍ବନ୍ଧରେ। ତ ଆଜି ଯେଉଁ ଭିଡ଼ିଓଟି ଅଛି, ଏଇଟା ଡିପ୍ଲୋମା କୋର୍ସ ବିଷୟରେ ରହିବ। ଆଣ୍ଡ UG PG ଲେବୁଲର କଲେଜ ମଧ୍ୟ ଅଛି। କଲେଜ ଅଫ୍ ତୁମର ବେସିକ୍ ସାଇନ୍ସ ଆଣ୍ଡ ହ୍ୟୁମାନିଟିଜ୍ ଅଛି। ଯେଉଁ ବେସିକ୍ ସାଇନ୍ସ କଲେଜ ଅଛି, ସେଠି ମଧ୍ୟ ପିଲାମାନେ ପଢ଼ୁଛନ୍ତି, +2, +3 କରୁଛନ୍ତି ଏବଂ ଡିପ୍ଲୋମା କରୁଛନ୍ତି ଇନ୍ ଆଗ୍ରୋ ପଲିଟେକ୍ନିକ୍। ଯେଉଁ ପାଠ ଗୁଡ଼ିକ ଅଛି, ସବୁଗୁଡ଼ିକ ସେମିଷ୍ଟାର ସିଷ୍ଟମରେ ଅଛି। ତୁମେମାନେ ଜାଣିଛ, ଏବେ ସମସ୍ତ ପାଠ୍ୟକ୍ରମ ଗୁଡ଼ିକ ସେମିଷ୍ଟାର ସିଷ୍ଟମରେ ପଢ଼ାଯାଉଛି ଏବଂ ରିସର୍ଚ୍ଚ ଏବଂ ଏକ୍ସଟେନସନ୍ ପ୍ରୋଗ୍ରାମ ମଧ୍ୟ ଅଛି, ଯେଉଁଠିକି ତୁମେ ଯାଇକି ମଧ୍ୟ ଗବେଷଣା କରିପାରିବ, ଯେଉଁଟାକି ହେଉଛି Regional Research and Technology Transfer Station, RRTTS and substation ଗୁଡ଼ିକ ଅଛି। କୃଷି ବିଜ୍ଞାନ କେନ୍ଦ୍ର, ଯାହାକୁ KVK କୁହାଯାଉଛି, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ସବୁ ଅଛି, ବିସାଇଡ଼ ସେଣ୍ଟ୍ରାଲ ରିସର୍ଚ୍ଚ ଷ୍ଟେସନ୍, ଯେଉଁଟାକି ଭୁବନେଶ୍ୱରରେ ଅଛି। ତ ବର୍ତ୍ତମାନ ଆମେ ଯେଉଁ ଦେଖିବା, ଏଇ ଯେଉଁ କୋର୍ସଟା ଅଛି, 10ଟା ଆଗ୍ରୋ ପଲିଟେକ୍ନିକ୍ ସେଣ୍ଟର ଅଛି OUAT ଅଣ୍ଡରରେ, ଯେଉଁଠିକି ତୁମର 2 ବର୍ଷିଆ ପାଠ୍ୟକ୍ରମ। ଏଇଟା ଡିପ୍ଲୋମା କୋର୍ସ। ତ ପିଲାମାନେ ଜାଣିଛ ଯେ ଡିପ୍ଲୋମା କୋର୍ସ ଗୁଡ଼ିକ ହେଉଛି 2 ବର୍ଷିଆ ପାଠ୍ୟକ୍ରମ, 2 year diploma course agro polytechnic in the four discipline। କେଉଁ କେଉଁ ଡିସିପ୍ଲିନରେ ଅଛି, ତୁମେ କରିପାରିବ। ଆଗ୍ରୋ ପଲିଟେକ୍ନିକ୍ର ଅର୍ଥ ନୁହେଁ ଯେ କେବଳ କେବଳ ଏଗ୍ରିକଲଚରାଲରେ କରିପାରିବ। ତୁମେ ଏଗ୍ରିକଲଚର ସାଇନ୍ସରେ କରିପାରିବ, ହର୍ଟିକଲଚର ସାଇନ୍ସରେ କରିପାରିବ, ଆନିମଲ୍ ସାଇନ୍ସରେ କରିପାରିବ ଏବଂ ଫିସେରୀ ସାଇନ୍ସରେ କରିପାରିବ। ତ ପିଲାମାନେ ଦେଖ, ଏଇ କୋର୍ସର ମୂଳ ଲକ୍ଷ୍ୟ କ'ଣ? To develop skill personnel in certain specialized field। ତ ଏଇ ନିର୍ଦ୍ଦିଷ୍ଟ ତୁମର ଯେଉଁ ଫିଲ୍ଡ ଗୁଡ଼ିକ ଅଛି, ଏଗ୍ରିକଲଚରାଲ ସାଇନ୍ସ ବା କୃଷି ବିଜ୍ଞାନ, ହର୍ଟିକଲଚରାଲ ସାଇନ୍ସ, ଆନିମଲ୍ ସାଇନ୍ସ ଏବଂ ଫିସେରୀ ସାଇନ୍ସ ହେଲା, ମତ୍ସ୍ୟ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ଏବଂ ହର୍ଟିକଲଚରାଲ ସାଇନ୍ସ, ଯେଉଁଥିରେ ହର୍ଟିକଲଚର କରାଯାଏ, ସେଥିରେ ଆମର କୁଶଳୀ ବ୍ୟକ୍ତିମାନଙ୍କୁ ପାଇବା ପାଇଁ ଏଇ କୋର୍ସଟି ଅଛି, ତିଆରି କରାଯାଇଛି। Capacity building of the personnel for their self employment। ଏବଂ ତୁମେ ଚାହିଁଲେ ମଧ୍ୟ ସେଲ୍ଫ ଏମ୍ପ୍ଲୟମେଣ୍ଟ, ଆତ୍ମନିର୍ଭରଶୀଳ ହୋଇପାରିବ। ତ କେଉଁଠି କେଉଁଠି କଲେଜ ଅଛି ଦେଖିବା। Centre for diploma in agro polytechnic ଦେଖ, ଆଗ୍ରୋ ପଲିଟେକ୍ନିକ୍ ସେଣ୍ଟର ମହିଷାପାଟ, ଢେଙ୍କାନାଳ ଜିଲ୍ଲାରେ ଅଛି। ଏଇଠି ତୁମେ ଏଗ୍ରିକଲଚରାଲ ସାଇନ୍ସ ପଢ଼ିପାରିବ, ହେଲା। ଆଉ ଗୋଟେ ଅଛି ଆଗ୍ରୋ ପଲିଟେକ୍ନିକ୍ ସେଣ୍ଟର ରାଣୀତାଲ, ଭଦ୍ରକ। ଭଦ୍ରକରେ ମଧ୍ୟ ଅଛି, ଯେଉଁଠିକି ତୁମେ ପଢ଼ିପାରିବ। ଭଦ୍ରକରେ ଏଠି ମଧ୍ୟ ତୁମେ diploma in agricultural science କରିପାରିବ। ଆଗ୍ରୋ ପଲିଟେକ୍ନିକ୍ ସେଣ୍ଟର ଦେଓଗଡ଼, ଏଠି ମଧ୍ୟ ତୁମେ ଡିପ୍ଲୋମା ଇନ୍ ଏଗ୍ରିକଲଚରାଲ ସାଇନ୍ସ କରିପାରିବ। ଆଗ୍ରୋ ପଲିଟେକ୍ନିକ୍ ସେଣ୍ଟର ବୌଦ୍ଧ, ସେଠି ମଧ୍ୟ ତୁମେ ଏଗ୍ରିକଲଚରାଲ ସାଇନ୍ସରେ ଡିପ୍ଲୋମା କରିପାରିବ। ଆଗ୍ରୋ ପଲିଟେକ୍ନିକ୍ ସେଣ୍ଟର ରାଉରକେଲା, ପାନପୋଷ, ଏଠି ମଧ୍ୟ ତୁମେ ଏଗ୍ରିକଲଚରାଲ ସାଇନ୍ସରେ ଡିପ୍ଲୋମା କରିପାରିବ। ଆଗ୍ରୋ ପଲିଟେକ୍ନିକ୍ ସେଣ୍ଟର ବଲାଙ୍ଗୀର, ବଲାଙ୍ଗୀରରେ ମଧ୍ୟ ତୁମେ ଏଗ୍ରିକଲଚରାଲ ସାଇନ୍ସରେ ଡିପ୍ଲୋମା କରିପାରିବ। ତ ଦେଖ, ଡିପ୍ଲୋମା ଇନ୍ ଏଗ୍ରିକଲଚର ତୁମେ କେଉଁଠି କେଉଁଠି କରିପାରୁଛ ନା, 1, 2, 3, 4, 5, 6, ଏଇ ଛଅଟି କଲେଜ, ଢେଙ୍କାନାଳ, ଭଦ୍ରକ, ଦେଓଗଡ଼, ବୌଦ୍ଧ, ରାଉରକେଲା, ବଲାଙ୍ଗୀର, ଏଇଠି ତୁମେ କରିପାରିବ diploma in agricultural science। Horticulture science ଯଦି ପଢ଼ିବାକୁ ଚାହୁଁଛ, ତାହେଲେ ତୁମେ କେଉଁଝରରେ ତୁମର ହେବ। ଆଗ୍ରୋ ପଲିଟେକ୍ନିକ୍ ସେଣ୍ଟର କେଉଁଝରରେ ଯଦି ପଢ଼ୁଛ, ତାହେଲେ ସେଠି ତୁମେ ହର୍ଟିକଲଚର ସାଇନ୍ସ ପଢ଼ିପାରିବ ଏବଂ ସିମିଳିଗୁଡ଼ାରେ ମଧ୍ୟ ତୁମେ ପଢ଼ିପାରିବ ହର୍ଟିକଲଚର ସାଇନ୍ସ। ଏଇ ଦୁଇଟା ଜାଗାରେ ହର୍ଟିକଲଚର ସାଇନ୍ସ ଅଛି।
ଆନିମଲ୍ ସାଇନ୍ସ କେଉଁଠି ଅଛି? ଗୋଟିଏ ଜାଗାରେ ଅଛି, ସେ ଜାଗାଟିର ନାଁ ହେଉଛି ଚିପିଲିମା। ଆଗ୍ରୋ ପଲିଟେକ୍ନିକ୍ ସେଣ୍ଟର ଚିପିଲିମାରେ ତୁମେ ଆନିମଲ୍ ସାଇନ୍ସରେ ଡିପ୍ଲୋମା କରିପାରିବ ଏବଂ ରଙ୍ଗେଇଲୁଣ୍ଡା ବ୍ରହ୍ମପୁରରେ ତୁମେ ଫିସେରୀ ସାଇନ୍ସରେ ଡିପ୍ଲୋମା କରିପାରିବ। ତ ଜାଣିପାରିଲ ପିଲାମାନେ, ଏ 10ଟି କଲେଜ ଅଛି। 10ଟି କଲେଜରେ ତୁମେ ଏଇ ପାଠ୍ୟକ୍ରମରେ ନାମ ଲେଖାଇ ପାରିବ। ତ ପିଲାମାନେ, ତାପରେ ଆମେ ଆଗକୁ ଯିବା, ଦେଖିବାର କ୍ୱାଲିଫିକେସନ୍ କ'ଣ ଅଛି। Eligibility for admission, academic qualification, agriculture science ଯେଉଁମାନେ ପକାଇବେ, ତାଙ୍କର +2 science with minimum 45% mark in ଏଗ୍ରିଗେଟ୍ରେ ରହିଥିବା ଦରକାର ଏବଂ SC, ST, PWD candidate ମାନେ 40% ରଖିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ସବଜେକ୍ଟ ତୁମର କ'ଣ ଥିବା ଦରକାର? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିଲେ ତୁମେ ପକାଇ ପାରିବ। Horticulture science, fishery science, animal science ସବୁଥିପାଇଁ ଏଇ କ୍ୱାଲିଫିକେସନ୍ ରହୁଛି। କିନ୍ତୁ ହର୍ଟିକଲଚର ସାଇନ୍ସ, ଫିସେରୀ ସାଇନ୍ସ ଆଉ ଆନିମଲ୍ ସାଇନ୍ସ ପାଇଁ ତୁମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିବା ଦରକାର। ମ୍ୟାଥମେଟିକ୍ସ ଥିଲେ ହେବନି, ହେଲା। କମ୍ପଲସରି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିବା ଦରକାର। କିନ୍ତୁ ଏଗ୍ରିକଲଚରାଲ ସାଇନ୍ସରେ ତୁମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଇଦର ଅର୍ ଯାହା ଥିଲେ ହେବ। ତ ଅତି କମରେ ତୁମେ 45% ନମ୍ବର ରଖିଥିବା ଦରକାର ଯଦି ତୁମେ ଜେନେରାଲ କ୍ୟାଟେଗୋରୀ ପିଲା ଏବଂ ଯଦି SC, ST, PWD କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛ, ତାହେଲେ ତୁମେ 40% ମାର୍କ ରଖିଥିବା ଦରକାର। ତ କେମିତି ତୁମର ଇଲିଜିବିଲିଟି ରହୁଛି? Those who have passed HSC or equivalent examination with Odia candidate need not submit the residential certificate from any school or institution of Odisha. ଯେଉଁମାନେ ଓଡ଼ିଆ ରଖିକି ଦଶମ ଶ୍ରେଣୀରେ ପାସ୍ କରିଛନ୍ତି, ତାଙ୍କୁ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦେବା ଦରକାର ନାହିଁ। କିନ୍ତୁ ଯେଉଁମାନେ ଓଡ଼ିଆ ପାସ୍ କରିନଥିବେ, ସେମାନଙ୍କୁ ଗୋଟେ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେଉଁଟାକି ସାଇନ୍ କରିଥିବେ ତହସିଲଦାର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା there employer concern. ତ ଏଇଟା ହେଉଛି ଜିନିଷ। ତୁମେ ଯେଉଁ ଓଡ଼ିଆ ଯେଉଁମାନେ ପଢ଼ିଥିବେ, ଓଡ଼ିଆ ପିଲାଙ୍କ ପାଇଁ କୌଣସି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦେବା ଆବଶ୍ୟକ ନାହିଁ, ଏଇ ବିଷୟରେ ଲେଖାଯାଇଛି। ଏବଂ ଯେଉଁମାନଙ୍କର those who do not have Odia as MIL but whose parents are not permanent residents of Odisha but serving under Government of Odisha, ଯେଉଁମାନଙ୍କର ପ୍ୟାରେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଚାକିରି କରୁଛନ୍ତି, ତାଙ୍କର MIL ନାହିଁ, ତାହେଲେ ସେ ତାଙ୍କର କନସର୍ନ ଅଥରିଟିଙ୍କ ଠାରୁ ଲେଖିକି ଆଣିବେ। ଏବଂ Odia candidate permanently residing outside Odisha, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ମଧ୍ୟ ସେଇଭଳି ଭାବରେ ତାଙ୍କର ଏମ୍ପ୍ଲୟରଙ୍କ ଠାରୁ କିମ୍ବା ତହସିଲଦାରଙ୍କ ଠାରୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଠାରୁ, ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ସେଠୁ ଲେଖିକି ଆଣିବେ, ଯାହାଫଳରେ ସେ ଆଡ଼ମିସନ୍ କରିପାରିବେ। No affidavit for the above category shall be entertained. ଏଥିପାଇଁ କୌଣସି ଆଫିଡାଭିଟ୍ କରିହେବନି। ତେଣୁ ଏଇଟା ଆଗ ପ୍ରଥମେ ଦେଖିବାକୁ ପଡ଼ିବ। ତ ପ୍ରାୟ ତୁମେ ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛ, ଶୁଣୁଛ, ତୁମେ ସମସ୍ତେ ଓଡ଼ିଆ ପଢ଼ିଛ। +2ରେ ତୁମେ ପଢ଼ିଛ, ମ୍ୟାଟ୍ରିକରେ ନିହାତି ଭାବରେ ଓଡ଼ିଆ ପଢ଼ିଥିବ। ତେଣୁ ତୁମର କିଛି ଟେନସନ୍ ନେବା ଦରକାର ନାହିଁ। ତାପରେ ଆମେ ଆଗକୁ ଯିବା, ଦେଖିବା। The candidate must have completed 17 years of age by 31/12/2021। 2021 ମସିହା ଡିସେମ୍ବର 31 ତାରିଖ ସୁଦ୍ଧା ତୁମକୁ 17 ବର୍ଷ ପୁରି ଯାଉଥିବା ଆବଶ୍ୟକ, ଯାହାର ବ୍ରାକେଟ୍ ଲେଖା ହେଇଛି ବର୍ନ ଅନ୍ ଅର୍ ବିଫୋର୍ 31/12/2004। 2004 31 ଡିସେମ୍ବର କିମ୍ବା ତା ପୂର୍ବରୁ ସେ ଜନ୍ମ ହେଇଥିବା ଦରକାର, ହେଲା। 17 ବର୍ଷ ନିହାତି ହେଇଥିବା ଦରକାର, ନହେଲେ ହେବନି। 17 ବର୍ଷରୁ କମ୍ ହେଲେ ସେ ଆପ୍ଲାଏ କରିପାରିବେନି। ଇନଟେକ୍ କାପାସିଟି ତୁମର ଦେଇଦେଇଛି, ବ୍ରେକଅପ୍ ସିଟ୍ କେଉଁଠି କେତେଟା ସିଟ୍ ଅଛି ଦେଖ। ଫିସରୀ ସାଇନ୍ସରେ ତୁମର ଟୋଟାଲ୍ 20ଟା ସିଟ୍ ଅଛି, ହେଲା। କେଉଁଥିରେ କେତେଟା କ୍ୟାଣ୍ଡିଡେଟ୍ ହିସାବରେ ଦେଇଦେଇଛି ରିଜର୍ଭେସନ୍ ଅନୁସାରେ, ହେଲା। ଏଗ୍ରିକଲଚରାଲ ସାଇନ୍ସରେ ଟୋଟାଲ୍ 120ଟା ସିଟ୍ ଅଛି। ହର୍ଟିକଲଚରାଲ ସାଇନ୍ସରେ 40ଟା ସିଟ୍ ଅଛି। ଆନିମଲ୍ ସାଇନ୍ସରେ 20ଟା ସିଟ୍ ଅଛି। ଟୋଟାଲ୍ 200ଟା ସିଟ୍ ପାଇଁ ତୁମକୁ ଏଇ ଯେଉଁ ଆପ୍ଲିକେସନଟା ତୁମେ ପକାଇବ, 200ଟା ସିଟ୍ ପାଇଁ ତୁମେ ଆପ୍ଲିକେସନ୍ ପକାଉଛ, ହେଲା। ତ university reserves the right to change the number of seat if required. ଯଦି ଦରକାର ପଡ଼େ, ୟୁନିଭର୍ସିଟି ମଧ୍ୟ ତାଙ୍କର ସିଟ୍ର ନମ୍ବର କମ୍ ବେଶୀ କରିପାରନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତ ବାକି ବର୍ତ୍ତମାନ ଏଇ ଡକୁମେଣ୍ଟ ଗୁଡ଼ା ବେଶୀ ଦରକାର ନାହିଁ। ତାପରେ ମୁଁ ତୁମକୁ ନେଉଛି ଯେଉଁଟା ଆମର ଦରକାର। ତ କ୍ୟାଟେଗୋରୀ ୱାଇଜ୍ ରିଜର୍ଭେସନ୍ ଯେମିତି ତୁମର ରହିବା କଥା ରହିବ, ତା ସହିତ ତୁମର 8% and 12% seats are reserved for candidate belonging to SC and ST respectively by birth, not by marriage or adoption. ଏସବୁ ତୁମର ରିଜର୍ଭେସନ୍ ଗୁଡ଼ିକ ବିଷୟରେ ଲେଖାଯାଇଛି। 5% are reserved for children of green card holder. ଯେଉଁମାନେ ଗ୍ରୀନ୍ କାର୍ଡ଼ ହୋଲ୍ଡର, ତାଙ୍କ ପାଇଁ 5% ରିଜର୍ଭ। ତ ସେଥିପାଇଁ ତୁମକୁ କ'ଣ କ'ଣ ଡକୁମେଣ୍ଟ ଦରକାର ସେଇଟା ଦେଖିବ। 5% seat are reserved for person with disability. ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି, ତାଙ୍କ ପାଇଁ 5% ରିଜର୍ଭ ରହୁଛି। ତ ତାପରେ ସିଲେକ୍ସନ୍ ପ୍ରୋସେସ୍, କେମିତି ସିଲେକ୍ସନ୍ ହେବ? Selection will be purely on the basis of percentage of mark secured in HSC or equivalent and +2. ତୁମେ ଯେତିକି ଦଶମ ଶ୍ରେଣୀରେ ମାର୍କ ରଖିଥିବ ତାର 50% ଏବଂ +2ରେ ଯେତିକି ମାର୍କ ରଖିଥିବ ତାର 50%, ଟୋଟାଲ୍ ମିଶାଇ ଦେଲେ ଯେତିକି ହେଲା ସେଇଟା ହେଉଛି 100%। ତେଣୁ ତୁମର ସେଇ ଦୁଇଟା ଯାକ ମାର୍କରୁ ମିଶାଇକି ମେରିଟ୍ ଲିଷ୍ଟ ବାହାରିବ। ତେଣୁ ମାର୍କ ବେସିସ୍ରେ ପିଲାମାନେ ସିଲେକ୍ସନ୍ ହେବ, ଏଠିରେ କୌଣସି ପରୀକ୍ଷା ହେବ ନାହିଁ। ତ availability of prospectus and submission of application form already ବାହାରି ଯାଇଛି। ତୁମେମାନେ ଆପ୍ଲିକେସନ୍ ଫର୍ମ ଆଉ ପ୍ରସ୍ପେକ୍ଟସ୍ ମଧ୍ୟ ଏଠୁ ତୁମେ ଡାଉନଲୋଡ଼୍ କରିପାରିବ। ତୁମେ ଆପ୍ଲିକେସନ୍ ଅନଲାଇନ୍ରେ ପକାଇବ। ଦେଖ, www.ouat.nic.in or http://ouat-lokaseva-odisha.inରେ ତୁମେ ଆପ୍ଲାଏ କରିପାରିବ।
ତ ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମ ଭଲକି ପଢ଼ିବ। ପଢ଼ି ସାରିକି ସେ କହୁଛି, "Read carefully the prospectus." ପଢ଼ି ସାରିଲା ପରେ, ମୁଁ ବର୍ତ୍ତମାନ ତୁମ ପାଇଁ ପଢ଼ି ଦେଉଛି, ତୁମେ ପଢ଼ିବା ଦରକାର ନାହିଁ, ତୁମେ ସିଧାସଳଖ ଆପ୍ଲାଏ କରିବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ Diploma in Agro Polytechnic Admission 2021, ସେଇଟାରେ ତୁମେ କରିବ। ଡାଇରେକ୍ଟଲି http://out-lokseva-odisha.inରେ ତୁମେ ଆପ୍ଲାଏ କରିପାରିବ। ତ ଏଇ application form is editable till the last date of submission. Last date ପର୍ଯ୍ୟନ୍ତ ତୁମେ ଏଡ଼ିଟ୍ କରିପାରିବ। ଏଇଟା ଗୋଟେ ଭଲ ସୁବିଧା ଦେଇଛି ଯେ candidates are advised to see the preview before submission. ତେଣୁ ତୁମେ ଯେତେବେଳେ ବି ଆପ୍ଲିକେସନ୍ ପକାଉଛ, ଟିକେ ଠିକ୍ସେ ପକାଇବ, ଯେମିତି ତୁମକୁ ଏଡ଼ିଟ୍ କରିବାକୁ ନ ପଡ଼େ। ତୁମକୁ ଆପ୍ଲିକେସନ୍ ଫି ପାଇଁ 750 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। 750 ଟଙ୍କା ପଡ଼ିବ। ଏବଂ ତୁମର ଆନେକ୍ସଚର 1ରେ ସବୁ ଜିନିଷ ଲେଖା ହେଇଛି। After successful payment, the candidate should take print out of computer generated filled in application form with payment detail. ତୁମ ଦୁଇଟା ଯାକ କାଢ଼ିବ, ଯେଉଁ ଆପ୍ଲିକେସନ୍ ଫିଲ୍ଡ ଇନ୍ ଆପ୍ଲିକେସନଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବ ଆଉ ପେମେଣ୍ଟଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବ। ଦୁଇଟା ଯାକ କାଢ଼ିକି ରଖିଥିବ ଏବଂ କୌଣସି ଡକୁମେଣ୍ଟ ପଠାଇବା ଆବଶ୍ୟକ ନାହିଁ। ତ ତୁମର colour passport size photo scan କରି ରଖିଥିବ, ଯେଉଁଟାକି ଅପଲୋଡ଼ କରିବ। ସିଗ୍ନେଚର୍ ଅପଲୋଡ଼ କରିବ। ତାର ସାଇଜ୍ ଦେଇଦେଇଛି, 20 ଟୁ 50 KB ଭିତରେ ତୁମର ଫଟୋ ରହିବ। ତାପରେ 10 ଟୁ 20 KB ଭିତରେ ଫୁଲ୍ ସିଗ୍ନେଚର୍ ରହିବ। ଏଇଟା ସବୁ ତୁମେ ଅପଲୋଡ଼ କରିବ। ବୁଝିପାରିଲ ପିଲାମାନେ? ତାପରେ ଆଗକୁ ଆଗକୁ ଯିବା। ତ ଯେଉଁମାନଙ୍କର +2 ରେଜଲ୍ଟ ବାହାରିନି, ପ୍ରାୟ ସମସ୍ତଙ୍କ +2 ରେଜଲ୍ଟ ବର୍ତ୍ତମାନ ବାହାରି ଯାଇଛି। ତେଣୁ ତୁମେ ଆରାମସେ ପକାଇ ପାରିବ, କିଛି ଅସୁବିଧା ନାହିଁ। ଏବଂ ତୁମେ ଠିକ୍ ଭାବରେ ତୁମର କରେକ୍ଟ ମାର୍କ ସବୁ, ଦଶମ ଆଉ +2ର ମାର୍କ ସବୁ ଠିକ୍ସେ ଦେବ, ଯେଉଁ ବିଷୟରେ ଯେତିକି ଯେତିକି ରଖିଛ, ଯାହା ଯାହା ସେ ମାଗିଛି। ଏବଂ the candidate must enter the total mark and secured mark of all subject of 10th standard. ଠିକ୍ ଭାବରେ ତୁମର ନମ୍ବର ଦେବ, ଯେଉଁ ପାଞ୍ଚଟି ଛଅଟି ବିଷୟରେ ପରୀକ୍ଷା ଦେଇଛ ଦଶମରେ ଏବଂ ପାଞ୍ଚଟି ଛଅଟି ବିଷୟ ଯେଉଁ +2ରେ ପରୀକ୍ଷା ଦେଇଛ, ସେଇଟା ଡିଟେଲ୍ ତଥ୍ୟ ତୁମେ ଠିକ୍ ଭାବରେ ଦେବ। କାରଣ ସେଇ ଅନୁସାରେ ତୁମ ମାର୍କ ଅନୁସାରେ ହିଁ ସିଲେକ୍ସନ୍ ହେବ। ଦଶମ ମାର୍କର 50%, +2 ମାର୍କର 50% ମିଶାଇ ଦେଲେ ଯେତିକି ହେଲା, ସେଇଟା ହେଲା 100%। ସେଇ ଅନୁସାରେ ଯାହାର ହାଏଷ୍ଟ ହେବ, ସେଇ ଅନୁସାରେ ସଜେଇ ଦେବେ। କ୍ୟାଟେଗୋରୀ ୱାଇଜ୍ ମଧ୍ୟ ସଜେଇ ଦେବେ, ମେରିଟ୍ ଲିଷ୍ଟ ବାହାର କରିଦେବେ। ଆଡ଼ମିସନ୍ ବର୍ତ୍ତମାନ ପିଲାମାନେ ତୁମର କ୍ୟାଟେଗୋରୀ ୱାଇଜ୍ ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ତୁମେ ଦେଖିପାରିବ, ତୁମର ଆଡ଼ମିସନ୍ ହେବ ମେରିଟ୍ ବେସିସ୍ରେ। Intimation letter cum rank card specify the date and time of the counselling of the concerned shortlisted candidate. ତୁମର ସେଇଟା ୱେବସାଇଟ୍ରେ ତୁମେ ଦେଖିପାରିବ। ତୁମେ ତାକୁ ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ କରିକି ତୁମର ଆଡ଼ମିସନ୍ କରିବ। ଯେଉଁ ଯେଉଁ ଡେଟ୍ରେ ଲେଖା ହେଇଥିବ, ସେ ଡେଟ୍ରେ ଯାଇକି ତୁମେ ଆଡ଼ମିସନ୍ କରିପାରିବ। ତ ତୁମେ ଯେତେବେଳେ ଆଡ଼ମିସନ୍ କରିବାକୁ ଯିବ, କ'ଣ କ'ଣ ନେଇକି ଯିବ? ଅରିଜିନାଲ୍ ଆଉ ଦୁଇଟା set of self attested photocopy, ଗୋଟେ ସେଟ୍ ଅରିଜିନାଲ୍, ଦୁଇ ସେଟ୍ ଜେରକ୍ସ କପି ନେଇକି ଯିବ। ନିଜର intimation letter cum rank card, ତାକୁ ସେଲ୍ଫ ଆଟେଷ୍ଟେଡ୍ କରିଥିବ ଜେରକ୍ସ କପି ଗୁଡ଼ିକୁ, ତଳେ ଲେଖିଥିବ ସବମିଟେଡ୍ ବାଇ ମି, ତୁମ ଫୁଲ୍ ସିଗ୍ନେଚର୍ କରିବ। Intimation letter cum rank card, downloaded application form, ଦଶମ ଶ୍ରେଣୀର ମାର୍କସିଟ୍, ଦଶମ ଶ୍ରେଣୀର certificate, +2 marksheet, +2 certificate, CLC, ଯଦି ତୁମର କାଷ୍ଟ ସାର୍ଟିଫିକେଟ୍ ଅଛି କିମ୍ବା ଗ୍ରୀନ୍ କାର୍ଡ଼ କିମ୍ବା କୌଣସି ପ୍ରକାର ରିଜର୍ଭେସନ୍ ନେଉଛ ତାର ସାର୍ଟିଫିକେଟ୍, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ଦେବ, ଆନେକ୍ସର 2 ଯେଉଁଟା, ସେଇଟା ଫିଲ୍ଅପ୍ କରିଦେବ। ମାଇଗ୍ରେସନ୍ ସାର୍ଟିଫିକେଟ୍, ଯଦି ଅନ୍ୟ କୌଣସି ୟୁନିଭର୍ସିଟିରୁ ଆସିଛ, ହେଲା, ଯେଉଁ ୟୁନିଭର୍ସିଟି ଲାଷ୍ଟ ଆଟେଣ୍ଡ କରିଛ, ଯେଉଁ କାଉନସିଲ୍, ତାର ମାଇଗ୍ରେସନ୍ ସାର୍ଟିଫିକେଟ୍। ତାପରେ ସାର୍ଟିଫିକେଟ୍ ଟୁୱାର୍ଡ଼ସ୍, ଯଦି କେଉଁଠି ଷ୍ଟଡି ଡିସକଣ୍ଟିନ୍ୟୁ କରୁଛ ତାର ସାର୍ଟିଫିକେଟ୍ ଦେବ। ଆଧାର କାର୍ଡ଼ ଦେବ, ଏଇଟା ଅପସନାଲ୍, ମାନେ ଏକ୍ସଟ୍ରା ଜିନିଷ। ଏବଂ ପରମିସନ୍ ଲେଟର୍, ଯଦି କେଉଁଠି ଚାକିରି କରୁଛ ତାହେଲେ ପରମିସନ୍ ଲେଟର୍ ତୁମେ ଆଣିକି ଦେବ। ରେସିଡେନ୍ସ ସାର୍ଟିଫିକେଟ୍, ଯଦି ତୁମର ଓଡ଼ିଆ ନଥିବ ତାହେଲେ ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ପାଞ୍ଚଟା ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଦେବ। ତ ଏଇଟା ହେଉଛି ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ ଜିନିଷ, ଏଇତକ ଦରକାର ଡକୁମେଣ୍ଟ। ତାପରେ ପିଲାମାନେ ତୁମର ଆଡ଼ମିସନ୍ ହେବ ଏବଂ ଆଡ଼ମିସନ୍ ପରେ ତୁମେ ତୁମର ଫାର୍ଷ୍ଟ ସେମିଷ୍ଟାର ଆରମ୍ଭ ହେଇଯିବ ପାଠପଢ଼ା। ତ ତାପରେ ଷ୍ଟୁଡେଣ୍ଟ ଡିସିପ୍ଲିନ୍ ଅଛି, ଏକାଡେମିକ୍ ସିଷ୍ଟମ୍ ଅଛି, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ଓରିଏଣ୍ଟେସନ୍ ପରେ ତୁମେ ତୁମର ପାଠ ପଢ଼ିବ। 2 ବର୍ଷର କୋର୍ସ, ଚାରିଟା semester, Diploma in Agricultural Science ହେଲା। କ'ଣ କ'ଣ ସିଲାବସ୍ ଅଛି ସେ ବିଷୟରେ ମଧ୍ୟ ଦେଇଦେଇଛି। ଫାର୍ଷ୍ଟ ଇୟର୍ରେ ଫଣ୍ଡାମେଣ୍ଟାଲ କୋର୍ସ, ସେକେଣ୍ଡ ଇୟର୍ରେ ସ୍ପେଶାଲାଇଜ୍ଡ କୋର୍ସ। ହର୍ଟିକଲଚରାଲ ସାଇନ୍ସରେ ସବୁଥିରେ ସେମିତି ଫଣ୍ଡାମେଣ୍ଟାଲ କୋର୍ସ ଆଉ ସ୍ପେଶାଲାଇଜ୍ଡ କୋର୍ସ ଅଛି। ଆନିମଲ୍ ସାଇନ୍ସରେ ମଧ୍ୟ ଅଛି, ଫିସରୀ ସାଇନ୍ସରେ ଅଛି। ଏବଂ ଆଡ଼ମିସନ୍ ଫିସ୍ ଯଦି ଦେଖିବା କେତେ ଟଙ୍କା, ୟୁନିଭର୍ସିଟି ଫିସ୍ ହେଉଛି ତୁମକୁ ଗୋଟେ ଥର ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଫିସ୍ 220 ଟଙ୍କା, ରେକଗ୍ନିସନ୍ ଫି 110 ଟଙ୍କା, ଆଇଡେଣ୍ଟିଟି କାର୍ଡ଼ ପାଇଁ 110 ଟଙ୍କା, ଲାବୋରେଟୋରୀ କସନ୍ ମନି ପାଇଁ 550 ଟଙ୍କା, ଡେଭଲପମେଣ୍ଟ ଫି ପାଇଁ 2200 ଟଙ୍କା। ସେମିଷ୍ଟାର ଫିସ୍ କେତେ? ଆଡ଼ମିସନ୍ ଫି ହେଉଛି 220 ଟଙ୍କା, ଟ୍ୟୁସନ୍ ଫି 3300, ଏକ୍ଜାମିନେସନ୍ ଫି 550। ଆନୁଆଲ୍ ଫି ଯଦି ଦେଖିବା, ଷ୍ଟୁଡେଣ୍ଟ ଏଡ୍ ଫଣ୍ଡ 220, ରେଡ଼୍ cross annually 50 ଟଙ୍କା, YRC ତୁମର ଆନୁଆଲି 20 ଟଙ୍କା, ଗ୍ରୁପ୍ ଇନ୍ସୁରାନ୍ସ 50 ଟଙ୍କା। ହଷ୍ଟେଲ ଫିସ୍ ଯଦି ଦେଖିବା ପିଲାମାନେ, ଯେଉଁଟାକି ତୁମର ହଷ୍ଟେଲରେ ଥ୍ରୀ ସିଟେଡ଼ ରୁମ୍ ନେଉଛି 770 ଟଙ୍କା, ଇଲେକ୍ଟ୍ରିସିଟି ଚାର୍ଜ ହେଉଛି 1100 ଟଙ୍କା, ୱାଟର ଚାର୍ଜ ହେଉଛି 110 ଟଙ୍କା, ହଷ୍ଟେଲ କମନ୍ ରୁମ୍ ପାଇଁ 220 ଟଙ୍କା ପ୍ରତ୍ୟେକ ସେମିଷ୍ଟାର ନେବେ। ହଷ୍ଟେଲ ଡେଭଲପମେଣ୍ଟ ଫଣ୍ଡ ହେଉଛି 770 ଟଙ୍କା, ହଷ୍ଟେଲ ଏଷ୍ଟାବ୍ଲିଶମେଣ୍ଟ ପାଇଁ ବର୍ଷକୁ 6600 ଟଙ୍କା, ହଷ୍ଟେଲ କସନ୍ ମନି ହେଉଛି 220 ଟଙ୍କା ଏବଂ ମେସ୍ ଆଡ଼ଭାନ୍ସ ହେଉଛି 8250 ଟଙ୍କା। ତ ପିଲାମାନେ, ଏଇଟା ଟୋଟାଲ୍ ତୁମେ ହିସାବ କରିଦିଅ କେତେ ଟଙ୍କା ପଡ଼ୁଛି।
Admission fee shall be deposited in form of bank draft drawn in favour of, ତୁମ ଆଡ଼ମିସନ୍ ଫି କାହା ନାଁରେ ଦେବ, ଏଠି ଲେଖାଯାଇଛି କଣ୍ଟ୍ରୋଲର OUAT Bhubaneswar, ତାଙ୍କ ନାଁରେ ତୁମେ ଡିପୋଜିଟ୍ କରିବ। ଏବଂ ସେମିଷ୍ଟାର ଫିଜ୍ ଗୁଡ଼ିକ ତୁମେ ଦେବ କନସର୍ନ ପ୍ରିନ୍ସିପାଲଙ୍କ ନାଁରେ ଦେବ ଫ୍ରମ୍ ସେକେଣ୍ଡ ସେମିଷ୍ଟାର ଅନୱାର୍ଡ଼ସ୍। ଏବଂ ଅଦର ଫିଜ୍ ଗୁଡ଼ିକ ଅଛି ଦେଖ, ତୁମର CLC କମ୍ କଣ୍ଡକ୍ଟ ସାର୍ଟିଫିକେଟ୍ ପାଇଁ 300 ଟଙ୍କା, ଡୁପ୍ଲିକେଟ୍ CLC ପାଇଁ 600 ଟଙ୍କା, ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ 300 ଟଙ୍କା, ଡୁପ୍ଲିକେଟ୍ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ 650। ଯଦି ଦରକାର ଡୁପ୍ଲିକେଟ୍ କରିବ, ନହେଲେ ଦରକାର ନାହିଁ। ସେମିଷ୍ଟାର ରିପୋର୍ଟ ପାଇଁ 100 ଟଙ୍କା, ପ୍ରୋଭିଜନାଲ୍ ଡିପ୍ଲୋମା ସାର୍ଟିଫିକେଟ୍ ପାଇଁ 250 ଟଙ୍କା, ଡୁପ୍ଲିକେଟ୍ ପ୍ରୋଭିଜନାଲ୍ ଡିପ୍ଲୋମା ସାର୍ଟିଫିକେଟ୍ ପାଇଁ 650 ଟଙ୍କା, କନସୋଲିଡେଟେଡ୍ ସେମିଷ୍ଟାର ଟ୍ରାନ୍ସକ୍ରିପ୍ଟ ପାଇଁ 400, ଡୁପ୍ଲିକେଟ୍ ଟ୍ରାନ୍ସକ୍ରିପ୍ଟ ପାଇଁ 650, ଡିପ୍ଲୋମା ସାର୍ଟିଫିକେଟ୍ ପାଇଁ 750, ଡିପ୍ଲୋମାର ଡୁପ୍ଲିକେଟ୍ ଯଦି କରୁଛ ତାହେଲେ 1500, Diploma certificate preservation charge per year ହେଉଛି 250, ମାକ୍ସିମମ୍ ହେଉଛି 1250, ଡୁପ୍ଲିକେଟ୍ ଆଇଡେଣ୍ଟି କାର୍ଡ଼ ପାଇଁ 110 ଟଙ୍କା ଏବଂ ତୁମର condonation fee for shortage of attendance ପାଇଁ 110 ଟଙ୍କା, charges for verification of each document 500 ଟଙ୍କା, charges for sending document certificate 100 ଟଙ୍କା। ଏବଂ ଯେଉଁ ଯେଉଁଗୁଡ଼ିକ ରିଫଣ୍ଡେବୁଲ୍ ଥିବ, ସେଗୁଡ଼ା ତୁମେ ରିଫଣ୍ଡ ପାଇପାରିବ। ଏବଂ ତୁମକୁ ସମୁଦାୟ ଇଂଲିଶରେ ହିଁ ପାଠ ପଢ଼ାଯିବ। ଆଟେଣ୍ଡାନ୍ସ ରିକ୍ୱାର ହେଉଛି ତୁମ ନିହାତି ଭାବରେ 85% ଆଟେଣ୍ଡାନ୍ସ ଦରକାର ହେଲା। However, student securing attendance more than 70 but less than 85% have to deposit a fine. ତୁମେ ଯାହାର 70% ରୁ ଅଧିକ ଥିବ, 85%ରୁ କମ୍ ଥିବ, ତାକୁ ଫାଇନ୍ ଦେବାକୁ ପଡ଼ିବ। କିନ୍ତୁ 85% ଆଟେଣ୍ଡାନ୍ସ ହେଲେ ତୁମକୁ କୌଣସି ଫାଇନ୍ ଦେବାକୁ ପଡ଼ିବ ନାହିଁ। ଏବଂ ତୁମର ଆଡ଼ମିସନ୍ କ୍ୟାଲେଣ୍ଡର ମଧ୍ୟ ଦେଇଦେଇଛି, କେବେଠୁ ଆରମ୍ଭ ହେବ ପାଠପଢ଼ା। ଦେଖ, availability and submission of application online through 5ରୁ ଆରମ୍ଭ ହେଇଯାଇଛି, ଅକ୍ଟୋବର 5ରୁ ବର୍ତ୍ତମାନ ନଭେମ୍ବର 2 ଯାଏଁ ତୁମର ଆପ୍ଲିକେସନ୍ ତୁମେ ଦେଇ ପକାଇ ପାରିବ। ତାପରେ ତୁମର କେବେ ଇଣ୍ଟିମେସନ୍ ଲେଟର୍ ଆଭେଲେବଲ୍ ହେବ, ୱେବସାଇଟ୍ରେ, OUAT ୱେବସାଇଟ୍ରେ ତୁମେ ସଦାବେଳେ ଚେକ୍ କରୁଥିବ, ଦେଖିପାରିବ କେବେ କାଉନସିଲିଂ ହେବ ଏବଂ କେବେ ଓରିଏଣ୍ଟେସନ୍ ହେବ। ତ ଏଇଟା ଗଲା ଓଭରଅଲ୍ ପିଲାମାନେ ଡିପ୍ଲୋମା କୋର୍ସ ବିଷୟରେ। ଆନେକ୍ସଚର 1ରେ ତୁମର ଦେଇଛି କ'ଣ କେମିତି ପ୍ରୋସିଜିଓର, କେମିତି ଅନଲାଇନ୍ ଆପ୍ଲିକେସନ୍ କେମିତି ପକାଇବ, ସେ ବାବଦରେ ଡିଟେଲ୍ ଦେଇଛି। କେମିତି ଫର୍ମ ଫିଲ୍ଅପ୍ କରିବ, କେମିତି ତୁମ ଇମେଲ୍ ID, mobile number ଦେବ, OTP କେମିତି ଆସିବ, ସେ ବିଷୟରେ ମୁଁ ଆଗରୁ ମଧ୍ୟ ବହୁତ ଥର କହିସାରିଛି, ତେଣୁ ଏଇଟା ଆଉ କହୁନି। ତ ସକ୍ସେସଫୁଲି ଫର୍ମ ଫିଲ୍ଅପ୍ କରିବ, ଟୋଟାଲି ତରତର ହେବନି ଏବଂ ତୁମେ ଠିକ୍ ଭାବରେ ପେମେଣ୍ଟ କରିବ ଏବଂ ଦୁଇଟା ଯାକ ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିବ। ତୁମର ଯେଉଁ ଫର୍ମ ପକେଇଲ ଏବଂ ବ୍ୟାଙ୍କର ଯେଉଁ ରିସିପ୍ଟଟା ଆସିବ, ଇ ରିସିପ୍ଟଟା, ଦୁଇଟା ଯାକ ପ୍ରିଣ୍ଟ ଆଉଟ୍ କାଢ଼ିବ। ଏବଂ ଏଇ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ଟା ତୁମର ଯେତେବେଳେ ତୁମେ ଜଣେ ଡକ୍ଟରଙ୍କ ପାଖରୁ ଏଇଟା କରିବ, signature with seal or stamp of the medical officer, ଏଇଟା ପ୍ରିଣ୍ଟ ଆଉଟ୍ କାଢ଼ିକି ତୁମକୁ ଦେବାକୁ ପଡ଼ିବ ଫିଟନେସ୍ ସାର୍ଟିଫିକେଟ୍ଟା। ଯଦି ତୁମେ କେଉଁଠି ଷ୍ଟଡି ଡିସକଣ୍ଟିନ୍ୟୁ କରୁଛ, ତାହେଲେ ଏଇ ଆନେକ୍ସଚର 3ଟାକୁ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ, ଯେଉଁଟାକି ତୁମମାନଙ୍କର ଦରକାର ନାହିଁ। ଏବଂ ଆନେକ୍ସଚର 4ରେ ତୁମର ଟୋଟାଲ୍ ଆମାଉଣ୍ଟ ଲେଖା ହେଇଛି, କେତେ ଟଙ୍କା ଖର୍ଚ୍ଚ ହେବ। ଏଗ୍ରିକଲଚରାଲ ସାଇନ୍ସ ପାଇଁ ତୁମର 7600, ହର୍ଟିକଲଚରାଲ ସାଇନ୍ସ ପାଇଁ 7600, ଦୁଇ ସବୁଗୁଡ଼ା ସମାନ ଅଛି। ଆନିମଲ୍ ସାଇନ୍ସ ପାଇଁ 7600, ଫିସରୀ ସାଇନ୍ସ ପାଇଁ 7600 ହେଲା। ତ ଆନେକ୍ସଚର 5 ଅଛି affidavit by the student. Affidavit କେଉଁ କେସ୍ରେ କରାଯାଉଛି? ଏ ଆଫିଡାଭିଟ୍ ଦୁଇଟା କରିବାକୁ ପଡ଼ିବ ଆଣ୍ଟି ରାଗିଂର, ଏଇଟା ଆଣ୍ଟି ରାଗିଂର। ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେଇଟା ଲେଖିକି ଦେବେ ଯେ ମୋ ପୁଅ କିମ୍ବା ଝିଅ ରାଗିଂ କରିବେ ନାହିଁ, ଠିକ୍ ଭାବରେ ପାଠ ପଢ଼ିବ। ଇଏ ଥିଲା ପିଲାମାନେ ଓଭରାଲି ତୁମର ଡିପ୍ଲୋମା କୋର୍ସ ବିଷୟରେ ଗୋଟେ ଡିଟେଲ୍ ଭିଡ଼ିଓ। ତୁମ ଭିଡ଼ିଓଟି ଦେଖି ଯଦି ତୁମକୁ ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବ ଏବଂ କମେଣ୍ଟ କରି ଜଣାଇବ ତୁମର ଆଉ କେଉଁ କେଉଁ କୋର୍ସ ବିଷୟରେ ତୁମେ ଜାଣିବାକୁ ଚାହୁଁଛ, କେଉଁ କେଉଁ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛ। ତୁମେ କମେଣ୍ଟ କଲେ, ଲାଇକ୍ କଲେ ମୁଁ ବହୁତ ଖୁସି ହେବି। ଧନ୍ୟବାଦ।